ଡକ୍ଟର ବି.ଆର. ଆମ୍ବେଦକର 1891 ମସିହା ଏପ୍ରିଲ ମାସ 14 ତାରିଖ ଦିନ ଡକ୍ଟର ଭୀମରାମ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାଙ୍କ ନାମ ଭୀମାବାଈ ଏବଂ ବାପାଙ୍କ ନାମ ରାମଜୀ ସକପାଲ ଥିଲା। ତାଙ୍କର ବାପା ସରକାରଙ୍କ ଅଧୀନରେ ସୁବେଦାର ଭାବରେ କାମ କରୁଥିଲେ। ବାଲ୍ୟକାଳରୁ ତାଙ୍କର ମା ମରିଯାଇଥିଲେ। ସବୁ ସୁବିଧାରୁ ବଞ୍ଚିତ ଥିବା ଗୋଟିଏ ଅଛୁଆଁ ବର୍ଗରେ ଜନ୍ମଗ୍ରହଣ କରିଥିଲେ। ଯେତେବେଳେ ସେ ସ୍କୁଲକୁ ଗଲେ, ସେ ନୀଚ ଜାତିର ହୋଇଥିବାରୁ ଅପମାନିତ ହୋଇ ତାଙ୍କୁ ଶ୍ରେଣୀଗୃହର ବାହାରେ ବସିବାକୁ ପଡୁଥିଲା। ସ୍କୁଲରେ ଯେତେବେଳେ ଶୋଷିଲା ହେଉଥିଲେ, ସେ ମାଠିଆରୁ ପାଣି ପିଇ ପାରୁନଥିଲେ। ଯଦି ପିଅନ ତାଙ୍କୁ ପାଣି ଢାଳି ଦେଉଥିଲେ, ସେ ପିଉଥିଲେ। ଯଦି ପିଅନ ନଥାନ୍ତି, ତେବେ ସେ ପାଣି ନ ପିଇ ଶୋଷିଲା ରହିଯାଆନ୍ତି। ସେହି ସମୟରେ ମଧ୍ୟ ଗୋଟିଏ ବ୍ରାହ୍ମଣ ଶିକ୍ଷକ ଆମ୍ବେଦକରଙ୍କୁ ବହୁତ ଭଲ ପାଉଥିଲେ। ଶିକ୍ଷକ କୃଷ୍ଣ କେଶବ ଆମ୍ବେଦକରଙ୍କ ପ୍ରଧାନ ଶିକ୍ଷକଙ୍କୁ କହି ବାଳକର ଟାଇଟିଲକୁ ବଦଳାଇ ନିଜ ଟାଇଟିଲ ଦେଲେ। ଶେଷରେ ତାଙ୍କ ବାପା ମାଙ୍କ ନାମ ଏବଂ ବ୍ରାହ୍ମଣ ଶିକ୍ଷକଙ୍କ ଟାଇଟିଲକୁ ମିଶ୍ରଣ କରି ତାଙ୍କୁ ନାମ ଦିଆଗଲା ଭୀମରାମ ଆମ୍ବେଦକର। ସେ ସବୁ ବାଧାବିଘ୍ନକୁ ଏଡ଼ାଇ ପାଠପଢ଼ାରେ ଆଗେଇ ଚାଲିଲେ। ଲଣ୍ଡନରୁ ସେ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ଏବଂ ଡକ୍ଟରେଟ ଡିଗ୍ରୀ ହାସଲ କରିଥିଲେ। ନ୍ୟୁୟର୍କରୁ କଳାରେ ମାଷ୍ଟର ଡିଗ୍ରୀ ଏବଂ ପିଏଚଡି ଡିଗ୍ରୀ ବିଭିନ୍ନ ବିଷୟରେ ହାସଲ କରିଥିଲେ। ବରୋଦାର ରାଜା ଗାଇକ୍ୱାଡ ତାଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରୁଥିଲେ। ଯେତେବେଳେ ପାଠ ପଢ଼ି ସାରି ରାଜାଙ୍କ ନିକଟକୁ ଚାକିରି କରିବା ପାଇଁ ଗଲେ, ସେ ସୁରକ୍ଷା ବାହିନୀର ମୁଖ୍ୟ ଭାବରେ ଚାକିରି କରିଲେ। ତାଙ୍କର ନଅଟି ଭାଷାର ଜ୍ଞାନ ଥିଲା। ନିଜ ଘରେ ସେ ବିରାଟ ଲାଇବ୍ରେରୀ ରଖିଥିଲେ। ସବୁ ବିଷୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ଆମ ଭାରତର ଲିଖିତ ଆଇନ ଖସଡ଼ା ସମ୍ବିଧାନର ଜନ୍ମଦାତା ଏବଂ ଏହାର ଚେୟାରମ୍ୟାନ ଥିଲେ। ସେ ଶୈଶବରୁ ଆଜୀବନ ଜାତିଗତ ଭେଦଭାବ ପାଇଁ ସବୁବେଳେ ସମ୍ମୁଖୀନ ହେଉଥିଲେ। ଶେଷରେ 1956 ମସିହାରେ ଅକ୍ଟୋବର 14ରେ ବୌଦ୍ଧ ଧର୍ମ ଗ୍ରହଣ କଲେ। 1956 ମସିହା ଡିସେମ୍ବର ମାସରେ ସେ ଇହଧାମ ତ୍ୟାଗ କଲେ। ଧନ୍ୟବାଦ।